ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି କାଞ୍ଜି ଅଁଳା ଓଷା, ମାର୍ଗଶିର ମାସ ବା ବିଛା ମାସର 9 ଦିନ, ନଭେମ୍ବର 24 ତାରିଖ ରବିବାର। ଆଜି ନବମୀ 44 ଦଣ୍ଡ 32, ରାତ୍ରି 11ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର 46 ଦଣ୍ଡ 33, ରାତ୍ରି 12ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜିର ଜନ୍ମ ହେଉଥିବା ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ରାତ୍ରି 12ଟା 39 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ଓ ବଂଶହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ ମାସଦୋନ ଓ ଘୃତକାଂସ୍ୟ ଦାନ। ଆଜି ନବମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ଅଲାବୁ ଅର୍ଥାତ୍ ଲାଉ ଭୋଜନ ନିଷେଧ ଓ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ବିବିଧ କାର୍ଯ୍ୟକ୍ରମରେ ରାତ୍ରି 11ଟା 55 ମିନିଟ୍ ପରେ ଦଗ୍ଧା ଦଶମୀ। ଧର୍ମକୃତ୍ୟ ହିସାବରେ ଅଦ୍ୟ ରାତ୍ର କାଞ୍ଜି ଅଁଳା ଓଷା ଏବଂ ଅଶୁଭ ବେଳା ବା ବାର ବେଳା କହିଲେ ଦିବା 12ଟା 3 ମିନିଟ୍ ପରେ 2ଟା 48 ମିନିଟ୍ ମଧ୍ୟରେ, କାଳରାତ୍ରି 12ଟା 26 ମିନିଟ୍ ପରେ। ଆଉ ଶୁଭ ବେଳା ବା ଅମୃତ ଯୋଗ 6ଟା 50 ପରେ ଏବଂ 9ଟା 14 ମିନିଟ୍ ମଧ୍ୟରେ, ରାତ୍ରି 7ଟା 24 ମିନିଟ୍ ପରେ 9ଟା ମଧ୍ୟରେ। ମାହେନ୍ଦ୍ରୀ ଯୋଗ ଯଦି ଆମେ କହିବା, ଦିବା 4ଟା 27 ମିନିଟ୍ ପରେ ଏବଂ 5ଟା ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ। ଏବେ କିନ୍ତୁ ଆମେ 12ଟି ରାଶିର ରାଶିଫଳ କହିବା ପୂର୍ବରୁ ଆଜିର ଜନମଙ୍ଗଳ କାର୍ଯ୍ୟକ୍ରମରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ କନ୍ୟା ଗୋଷ୍ଠୀର ମଙ୍ଗଳ ଦୋଷ ବିଷୟରେ। ଯେଉଁ କନ୍ୟାମାନେ ଅଧିକ ବୟସ ହୋଇଯାଇଛି ଆଉ ଯେଉଁମାନେ ବିବାହ କରିପାରୁନାହାନ୍ତି, ବାରମ୍ବାର ପ୍ରସ୍ତାବ ଭାଙ୍ଗି ଯାଉଛି, ବାରମ୍ବାର ସେମାନେ ଅପଦସ୍ଥ ହେଉଛନ୍ତି, ତେଣୁ ସେମାନଙ୍କର ରୂପ ରଙ୍ଗ ଖରାପ ହେଇଯାଉଛି, ପିତା ମାତାଙ୍କର ମଥା ଭାରି ହେଇପଡ଼ୁଛି। ତେଣୁ ସେଥିପାଇଁ କନ୍ୟା ଗୋଷ୍ଠୀରେ ମଙ୍ଗଳ ଦୋଷ ଖଣ୍ଡନ ନିମନ୍ତେ ମୁଁ ଜନମଙ୍ଗଳ କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କୁ ପଦିଏ କହି ତାପରେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରି ଆମେ ରାଶିଫଳ ବିଷୟରେ ଜାଣିବା। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, କନ୍ୟା ଗୋଷ୍ଠୀରେ ମଙ୍ଗଳ ଦୋଷ ଥିଲେ କ'ଣ ହୁଏ ଆଗେ ମା ମାନେ ବାବାମାନେ ଜାଣନ୍ତୁ, ଆଉ ମୋର ଭାଇ ଭଉଣୀମାନେ ସମସ୍ତେ ବି ଜାଣିବାର ନିହାତି ଆବଶ୍ୟକ ଅଛି। କନ୍ୟାକୁ ବୈଧବ୍ୟ ଯୋଗ ହୋଇଥାଏ। କନ୍ୟା ଗୋଷ୍ଠୀରେ ମଙ୍ଗଳ ଦୋଷ ଥିଲେ କନ୍ୟାକୁ ବୈଧବ୍ୟ ଯୋଗ ହୋଇଥାଏ, ବିବାହ ବିଳମ୍ବ ହୋଇଥାଏ, ବିବାହ ପରେ ନାନା ପ୍ରକାର ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଯଦି କୌଣସି କାରଣବଶତଃ ବିବାହ ହେଇଯାଏ, କିନ୍ତୁ ନାନା ପ୍ରକାର ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଆଉ ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ସୃଷ୍ଟି ହେଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହିଥାଏ। ତେଣୁ ମୁଁ ଏକ ଉପାୟ କହୁଛି, ଏହାକୁ ଆପଣ ନିଶ୍ଚିତ ଭାବରେ ଯଦି ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ସୁଖରେ ସମୟ ଅତିବାହିତ ଆପଣଙ୍କର ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, କ'ଣ କରିବେ ନା ଯେକୌଣସି ମଙ୍ଗଳବାର ଠାରୁ 6 ଗୋଟି ମଙ୍ଗଳବାର ଏହି ନିମ୍ନୋକ୍ତ ବିଧିକୁ ପାଳନ କରିବାକୁ ହୋଇଥାଏ। ପ୍ରତିଟି ମଙ୍ଗଳବାର ମନେ ରଖନ୍ତୁ ମୋର ବିଦଗ୍ଧ ଗୁରୁଜନ ମଣ୍ଡଳୀ, ଯାହାକି ପ୍ରତିଟି ମଙ୍ଗଳବାର ଦିନ 54 ଗୋଟି ଲାଲ ମନ୍ଦାର ଫୁଲ ଲାଲ ସୂତାରେ ଗୁନ୍ଥି କନ୍ୟା ସ୍ନାନ ସାରି ତାପରେ ଲାଲ ବସ୍ତ୍ର ପିନ୍ଧି ଉକ୍ତ ମାଳା ସହିତ ଧୂପ ଓ ଭୋଗ ନେଇ ଯେକୌଣସି ଦେବୀଙ୍କ ମନ୍ଦିରରେ ଦେବୀ ମାଙ୍କୁ ମାଳା ଅର୍ପଣ କରି ନିଜର ମନସ୍କାମନା ଜଣାଇବ। ତାପରେ ଘରକୁ ଆସି ପିମ୍ପୁଡ଼ିକୁ ଚିନି ଅରୁଆ ଚାଉଳ ଦେଇ ସେଇଠି ସେଇଦିନଠାରୁ ନିରାମିଷ ଭୋଜନ କରିବ। ଏହିପରି 6 ଗୋଟି ମଙ୍ଗଳବାର ପାଳନ କରିକି ଦେଖନ୍ତୁ, ଯେତେ ମଙ୍ଗଳ ଦୋଷ ଥାଉ ନା କାହିଁକି କନ୍ୟା ନିଶ୍ଚିତ ବିବାହ କରିପାରିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମଙ୍ଗଳ ଦୋଷ ଏଥିରେ ସନ୍ତୁଷ୍ଟ ହୋଇଥାଏ, ମଙ୍ଗଳ ଦୋଷ ଏଥିରେ ଖଣ୍ଡନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଜନ ମଙ୍ଗଳ କାର୍ଯ୍ୟକ୍ରମ। ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଅନୁଭବ ବହୁତ କରୁଛନ୍ତି, କିନ୍ତୁ ଏତେ ଦୁଃଖ କଷ୍ଟ ଭିତରେ ବି ଆପଣଙ୍କ ଜୀବନରେ କିଛି ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସବୁକୁ ଆପଣ ଦେଖୁନାହାନ୍ତି। ଜୀବନରେ ଭାବୁଛନ୍ତି ବୋଧେ ସବୁ କିଛି ସରିଗଲାଣି, ସବୁ କାର୍ଯ୍ୟରେ ପରାଜିତ, ସବୁ କ୍ଷେତ୍ରରେ ମନ ଦୁଃଖ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଆପଣ ସେ କଷ୍ଟରୁ ବାହାରି ଯାଆନ୍ତୁ, କିଛି ଭଲ ବି ଅଛି ଜୀବନର। ଏହା ନେଗେଟିଭ କାର୍ଡ଼ ଆସିଛି। କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ଭଲ ହେବ। ଆଜି ଗୋଟେ ଦିନ ମନ କଷ୍ଟ ହେଇପାରେ, ତେଣୁ ମନ ଦୁଃଖ କରନ୍ତୁ ନାହିଁ। ସମୟକୁ ତା ବାଟରେ ଯିବାକୁ ଦିଅନ୍ତୁ। ନିଜେ ଆଜି ଟିକେ ନୀରବ ରହିଯାଆନ୍ତୁ। ଦେଖିବେ, ସମୟ ଅତିକ୍ରମ କରିଗଲା ପରେ ପୁଣି ପରିବର୍ତ୍ତନର ଦିନ ନିଶ୍ଚିତ ଭାବରେ ଆସିବ। କାରଣ ରାତି ଅଛି, ଦିନ ଅଛି, ଖରା ଅଛି ତ ଛାଇ ବି ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଦ୍ୱନ୍ଦ୍ୱ ଟିକେ ଦେଖାଦେଉଛି। ଲଭ୍ ରିଲେସନରେ ଭଲ ନାହିଁ, ସତର୍କ ଟିକେ ରହିବା ଆବଶ୍ୟକ ଅଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷତିଗ୍ରସ୍ତ ହେବାର ଯୋଗ, ଶତ୍ରୁ ବୁଦ୍ଧିର ଯୋଗ ଦେଖାଯାଉଛି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ କରିବେ ନାହିଁ। ଚିଟାଭାବ ମନରେ ଆସିପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଗୋଟାଏ ଦିନ ସମୟକୁ ସମୟ ବାଟରେ ଯିବାକୁ ଦିଅନ୍ତୁ, ଆପଣ ନୀରବ ରହିଯାଆନ୍ତୁ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଆଜି ଆପଣଙ୍କୁ ନୂଆ କିଛି କରିବାର ଚିନ୍ତାଧାରା ମନକୁ ଆସିବ, ଛୁଇଁବ। କୌଣସି କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିପାରନ୍ତି। କିଛି ତ ନୂଆ ଶୁଭାରମ୍ଭ କରିବେ। ଆପଣ ଯାହା ବି ନିଷ୍ପତ୍ତି ନେବେ ତା ଭଲ ରହିବ। ଯାହା ଜଣାଯାଉଛି, କିଛି ଶୁଭ ଖବର ଆପଣଙ୍କୁ ହସ୍ତଗତ ହୋଇପାରେ। ଆଜି ଆପଣଙ୍କ ସମ୍ପର୍କୀୟ କୌଣସି ବନ୍ଧୁ ସହ ଯୋଗାଯୋଗ ହେବାର ଯୋଗ କହୁଛି। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି, ଯୋଗାଯୋଗରେ ଅଛନ୍ତି, ନୂଆ ଚାକିରି ହଉ, ନୂଆ ଦାମ୍ପତ୍ୟ ଜୀବନ ହଉ, ନୂଆ ଦାୟିତ୍ୱ ହଉ, ନୂଆ କାମ କିଛି ସେମାନଙ୍କୁ ପ୍ରାପ୍ତି ହେଇପାରେ କିମ୍ବା ଚାକିରିରେ ପ୍ରମୋସନ ମିଳିପାରେ। ଯଦି ଅର୍ଥ ବାବଦରେ ଦେଖିବା ନିଷ୍ପତ୍ତି ନେଉଛନ୍ତି, ତେବେ ଭାବ ପ୍ରବଣତା ନ ହୋଇ ନେବା ଭଲ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆପଣ ଯଦି କୌଣସି ଖରାପ ଅଭ୍ୟାସ ରଖିଛନ୍ତି, ଦୟାକରି ଛାଡ଼ି ଦିଅନ୍ତୁ। ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ତେବେ ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବେ। ରିଲେସନସିପ୍ରେ ଆପଣଙ୍କର ପାର୍ଟନରଙ୍କ ଯୋଗାଯୋଗ ଜାରି ରଖନ୍ତୁ। ସିଙ୍ଗଲ ଯେଉଁମାନେ ଅଛନ୍ତି, ଆଜି ଆପଣଙ୍କର ଏମିତି କାହା ସହିତ ସାକ୍ଷାତ ବି ହେଇପାରେ, ଯାହାକି ଆପଣଙ୍କର ମନ ଖୁସି ହେଲା ପରେ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ବନ୍ଧୁତାକୁ ବନ୍ଧୁତ୍ୱ ସମ୍ମାନ ଦେଲେ ବନ୍ଧୁତ୍ୱ ରହିବ, ନହେଲେ ବନ୍ଧୁତ୍ୱ ହାନି ହେବାର ଯୋଗ ରହୁଛି। ସେଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଯଦି ମୁଁ କହିବି, କୌଣସି ଏକ ସମସ୍ୟା ଭିତରେ ଆପଣ ନିଶ୍ଚିତ ମନ ଭିତରେ ଛନ୍ଦି ହେଇଛନ୍ତି। ବହୁତ ସାରା ସମସ୍ୟା ରହିଛି। ଆପଣଙ୍କ ହାତକୁ କିଛି ମାନେ ଆସିଛି, ଯାହାକୁ ଆପଣ ସମାଧାନ କରିବାକୁ ମନ ଭିତରେ ଚାହୁଁଛନ୍ତି। ମନେ କରନ୍ତୁ କାହା ପାଖରୁ ଅର୍ଥ ଆଣିଛନ୍ତି, ତାକୁ ଦେବା ପାଇଁ ମନ ଭିତରେ ଟିକେ ଛନ୍ଦି ହେଉଛନ୍ତି। ଜୀବନରେ ବହୁତ ଲଢ଼ିଲେଣି, ବହୁତ ବାଧା ବିଘ୍ନକୁ ସାମ୍ନା କରିସାରିଲେଣି। ଆପଣ ସେଥିରୁ ଓହରି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏମିତିରେ ବି ଆପଣ ବହୁତ ଷ୍ଟ୍ରଙ୍ଗ ବ୍ୟକ୍ତି। ଲାଇଫର ଏତେ ସମସ୍ୟା ଆସିଲା ପରେ ବି କେହି ନିଜ ମାଇଣ୍ଡକୁ ସ୍ଥିର ରଖିପାରନ୍ତି ନାହିଁ। ଆପଣ ଅନ୍ୟ ସମସ୍ୟାର ସମାଧାନ ଯେଉଁ ଖୋଜୁଛନ୍ତି, ଆପଣ ଆତ୍ମବିଶ୍ୱାସୀ ଯେହେତୁ ଅଛନ୍ତି, ସବୁ ପରେ ବି ଯାହା ବି ହଉ ଆପଣ ହାର ମାନିବେ ନାହିଁ, ପଛକୁ ହଟିବେ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଅସ୍ୱାଭାବିକ ଟିକେ ରହିପାରେ। ବ୍ୟବସାୟୀମାନେ ଆଶାୟୀ ରହିବେ। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଖେଳକୁଦରେ ସମୟକୁ ଅତିବାହିତ କରିବେ। ମୋର ପ୍ରିୟ ଯାହାକି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯଦି ଆମେ ଦେଖିବା, ଆପଣ ବହୁତ ପରିଶ୍ରମ କରୁଛନ୍ତି, କାର୍ଯ୍ୟ ବ୍ୟସ୍ତ ଭିତରେ ରହୁଛନ୍ତି, ବହୁତ ଏନର୍ଜେଟିକ୍ ବି ରହୁଛି। କିଛି ସମୟ ବିଶ୍ରାମ କରନ୍ତୁ ଆଜ୍ଞା। ମାନେ ଆପଣ ଦେଖିବେ, ସବୁ ଯାହା ପରିଶ୍ରମ କରିଛନ୍ତି, ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଇଏ କେତୁଙ୍କର କାର୍ଡ଼ ଅଛି, ତେଣୁ ଆପଣ ମନ ଊଣା କରନ୍ତୁ ନାହିଁ। ଯାହା ବି ହଉ, ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ରହିଛି। ସମୟକୁ ସମୟ ବାଟରେ ଯିବାକୁ ଦିଅନ୍ତୁ ମୋର ପ୍ରିୟ ଯାହାକି ମିଥୁନ ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ସରି, ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି ଯଦି ଆମେ ଦେଖିବା, ଏ ପଜିଟିଭ କାର୍ଡ଼ ଅବଶ୍ୟ ଆସିଛି। ଲୋକମାନେ ଆପଣଙ୍କ ପରି ହେବାକୁ ଚାହିଁବେ। ଆପଣ ସବୁ କାର୍ଯ୍ୟ ଜିତ୍ ହାସଲ କରିବେ। ସବୁଠି ଆଦର ସମ୍ମାନ ମିଳିବ। ବହୁତ ଭଲ ଦିନ ନିଶ୍ଚିତ ଭାବରେ ଅଛି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ଯଦି ମୁଁ କହିବି, ଏଇ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କର ସବୁଆଡ଼େ ସପୋର୍ଟ ମିଳୁଛି। ଆପଣ ଚାକିରି କ୍ଷେତ୍ରରେ ପ୍ରମୋସନ୍ କିମ୍ବା ପଜିଟିଭ ଅନୁଭବ କରିବା, ସପୋର୍ଟ ମିଳିବ। ଗାଇଡ଼ ମଧ୍ୟ କେହି ଆପଣଙ୍କୁ କରିବେ। କାମକୁ ହାତକୁ ଯେଉଁ ନେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଆପଣ କୌଣସି ଏକ ବିଜୟ ହାସଲ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କାହା ସହ ଛଳ କିମ୍ବା କାହା କଥା ନ ଶୁଣି ନିଜ ମନ ମାନିଲେ ନିଜ ନିଷ୍ପତ୍ତି ନିଜେ ନେଉଛନ୍ତି। ଆପଣଙ୍କ ଏପରି ଏମିତି ଏକ ଦିନ ଆପଣ ଯାହା ଲୋକଙ୍କୁ ଖାତିର ବି କରୁନାହାନ୍ତି। ଆପଣ କୌଣସି ଏକ ଜିତ୍ ହାସଲ କରିବା ପାଇଁ କିଛି ବି କରିପାରନ୍ତି। ଏ ପଜିଟିଭ କାର୍ଡ଼ ଆସୁଛି। ବାରମ୍ବାର ସେଇ ଗୋଟିଏ କଥା, ନିଷ୍ପତ୍ତି କିଛି ଗୋଟେ କାମ ଲକ୍ଷ୍ୟରେ ଆପଣ ଅଛନ୍ତି, ଅବଶ୍ୟ ସେ କାମ ସଫଳତା କରିବେ। ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁ କିଛି ଏପଟ ସେପଟ ହେଇଯିବାର ସମ୍ଭାବନା ରହୁଛି। ମୋର ପ୍ରିୟ ଯାହାକି କର୍କଟ ରାଶି ଭାଇ ଭଉଣୀମାନେ, ଲୋକମାନେ ଆପଣଙ୍କ ଚାଲିଚଳଣିକୁ ଦେଖି ଜାଣିପାରୁଛନ୍ତି ଆପଣଙ୍କର ଆଟିଚୁଟି ବା ଗୋଟେ ଗର୍ବିତ ମନୋଭାବ ଜାଗ୍ରତ କରାଉଛି। ତେଣୁ ଆପଣ ନର୍ମାଲ ହେଇଯାଆନ୍ତୁ, ଆପଣ ଭଲ ପାଇବା ଦିଅନ୍ତୁ, ଦେଖିବେ ଆପଣ ସମସ୍ୟା ସବୁଗୁଡ଼ିକୁ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଯିବ। କୌଣସି କଥାକୁ ନେଇକି ଅନ୍ତର ଭିତରେ ମନସ୍ତାପ ହୋଇପାରେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆଜି ଆପଣଙ୍କ ଲାଇଫରେ କିଛି ନୂଆ ଯୋଗ ଦେଖାଯାଉଛି। କୌଣସି ବାହାଘର ପାଇଁ ବ୍ୟସ୍ତ ହେଇପାରନ୍ତି କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ କିମ୍ବା କୌଣସି ସ୍ଥାନକୁ ଯିବା ପାଇଁ ଆଲୋଚନା ସମାଲୋଚନା ହେଇପାରେ। ଯେଉଁ ପ୍ରସ୍ତାବ ଆସୁଛି ତାହା ଠିକ୍ ଅଟେ। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଇଏ ପଜିଟିଭ କାର୍ଡ଼ ଅଛି। କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ଦେବେ। ଯାହା ବି ହେଉ, ଆପଣଙ୍କର ଖୁସି ନିଶ୍ଚିତ ଭାବରେ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଆନନ୍ଦ ଉଲ୍ଲାସ ରହିବ। ରିଲେସନ ତରଫରୁ କିଛି ଖୁସି ଖବର ହସ୍ତଗତ ହେବ, ଯାହା ଆପଣଙ୍କ ଲାଇଫକୁ ଚେଞ୍ଜ କରିପାରେ। ବ୍ୟବସାୟୀ ମାନେ ଖୁସି ହେବେ, କାରଣ ହାତକୁ କିଛି ଅର୍ଥ ଆସିବାର ଅଫର ଆସିପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେବେ, ଭଲ ପାଠ ବି ମଧ୍ୟ ପଢ଼ିବେ, ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ସିଂହରାଶି, ଆଜି ସୁସମ୍ମାନ ଯୋଗ ଅଛି, ଆପଣଙ୍କୁ ସୁସମ୍ମାନ ପ୍ରାପ୍ତି ବି ହେଇପାରେ, ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଯଦି ଆମେ ଦେଖିବା, ଆପଣଙ୍କ ଲାଇଫରେ କୌଣସି ବ୍ୟକ୍ତିଙ୍କ ସାହାଯ୍ୟ ଆସିବ, ଯିଏକି ଆପଣଙ୍କୁ ସହାୟତା ହେବେ, ସାହାଯ୍ୟ କରିବେ। ଯାହା ବି ଆପଣଙ୍କ ସମସ୍ୟା ଚାଲୁଛି, ଆପଣଙ୍କ ଦୁଃଖ ସୁଖରେ ଭାଗ ନେବା ପାଇଁ କେହି ଗୋଟେ ଜଣେ ଚେଷ୍ଟା କରିପାରେ। ଯାହା ବି ଅସୁବିଧା ସମସ୍ୟା ସାମ୍ନା କରି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ରିଲେସନ୍ ଆପଣଙ୍କୁ କେହି ବ୍ୟକ୍ତି ସାହାଯ୍ୟ କରିବାର ଯୋଗ ଦେଖାଯାଉଛି। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କ କୌଣସି ବୟସ୍କ ବ୍ୟକ୍ତିଙ୍କ ଠାରୁ ସପୋର୍ଟ ମିଳିବାର, ଗାଇଡାନ୍ସ ମିଳିବାର ଯୋଗ ଦେଖାଯାଉଛି। ଚାକିରି ଯେଉଁମାନେ କରିଛନ୍ତି, ଯେଉଁମାନେ ବ୍ୟବସାୟ କରିଛନ୍ତି, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ ମିଳିପାରେ, ଉପଦେଶ ନେଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଖରାପ ରହିବ, ଉପଯୁକ୍ତ ଚିକିତ୍ସା କରିବା ଆବଶ୍ୟକ ଅଛି। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆଜି ଆପଣ ମନ ଭିତରେ କୌଣସି ଶରୀର ସାମର୍ଥ୍ୟକୁ ନେଇ, ଶରୀର କିମ୍ବା ମାନସିକ ଟେନସନକୁ ନେଇ କିମ୍ବା କୌଣସି ଏକ କଥାକୁ ନେଇକି ଟିକେ ଅସନ୍ତୋଷ ପ୍ରକାଶ ପାଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, ମନକୁ ଟିକେ ସମ୍ଭାଳି ନିଅନ୍ତୁ, ସବୁ ଠିକଠାକ ରହିବ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣଙ୍କ ସାଥିରେ ଭଗବାନଙ୍କର ଏଠି ଆଶୀର୍ବାଦ ପ୍ରମାଣ କରୁଛି। କୌଣସି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ସର୍ବଦା ଭଗବାନ ଅଛନ୍ତି। ଆଜି ଆପଣ ଯାହା ବି ଆରମ୍ଭ କରିବେ, ଆପଣ ସଫଳତା ପାଇବେ। କାର୍ଯ୍ୟରେ କେବେ ବି ବାଧା, ଖରାପ ନଜର ଲାଗିବ ନାହିଁ, କାରଣ ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। କୌଣସି ନୂଆ ଜିନିଷର ଶୁଭାରମ୍ଭ କରିପାରନ୍ତି। ବହୁତ ଭଲ ଦିନ ଅଛି। ପଜିଟିଭ କାର୍ଡ଼ ଆସିଛି। ପରିବାର, ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦ ରହିବ। ରିଲେସନରେ ନୂଆ ରାସ୍ତା ଖୋଲିଯିବାର ସମ୍ଭାବନା ରହୁଛି। ଚେଷ୍ଟାରେ ସଫଳ ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ବହୁତ ଭଲ ଦିନ ନିଶ୍ଚିତ ଭାବରେ ଅଛି, ଯେ କି ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ପଢ଼ାପଢ଼ିରେ ଉଦ୍ୟୋଗୀ ରହିବେ। ମୋର ପ୍ରିୟ ତୁଳାରାଶି, ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବାର ଯୋଗ ଅଛି। ତେଣୁ ଆପଣଙ୍କର ମନ ଠିକ୍ ରହିବ, ଖୁସି ରହିବେ। ଏବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଇଏ କାର୍ଡ଼ ଆସିଛି ଯେ କି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ପ୍ରଥମେ କୌଣସି କାମ କରିବା ପୂର୍ବରୁ ନିଜର କାମକୁ ମୂଳରୁ ବା ଷ୍ଟାର୍ଟିଂରୁ ମୂଳଦୁଆକୁ ଷ୍ଟ୍ରଙ୍ଗ ରଖନ୍ତୁ, କାର୍ଯ୍ୟ ସଫଳ ହେବ। ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହୁଛି, ଫ୍ୟାମିଲି ମେମ୍ବର୍ସ ବହୁତ ଖୁସି ରହିବେ। ପଇସା ମିଳିପାରେ, ଫ୍ୟାମିଲିର ଦାୟିତ୍ୱ ରହିବ। ପରିବାରର କୌଣସି ଉତ୍ସବ ହେଇପାରେ। ଟଙ୍କା ପଇସାର ଅଭାବ କିଛି ପରିଲକ୍ଷିତ ଅବଶ୍ୟ ନାହିଁ। ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିପାରନ୍ତି। ଆପଣଙ୍କ ଠାରୁ କେହି ଉପଦେଶ ନେଇପାରନ୍ତି କିମ୍ବା ସବୁ କାର୍ଯ୍ୟ ଠିକଠାକ ଭାବେ କରିବେ। ପେନସନ, ରିଟାୟାରମେଣ୍ଟର ପ୍ଲାନ୍ ବି କରିପାରନ୍ତି। ବୋନସ୍ ମିଳିବାର ଯୋଗ ବି ଦେଖାଯାଉଛି। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ। ଯଦି ପ୍ରପର୍ଟି, ଜାଗା କିମ୍ବା କୌଣସି ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ଇଏ ବହୁତ ଭଲ ଦିନ ଅଛି। ବହୁତ ସୁନ୍ଦର ସମୟ ଅଛି। ଅଭ୍ୟର୍ଥନା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ବି ରହୁଛି। ତେଣୁ ଆପଣ ପ୍ରତ୍ୟେକ କାମକୁ ହଡ଼ବଡ଼ ନ ହୋଇ ଧୀର ସ୍ଥିର ମନ୍ଥର ଗତି ଦେଇ କାର୍ଯ୍ୟ କରନ୍ତୁ। ଧୀର ପାଣି ପଥର କାଟେ। ତେଣୁ ଆପଣଙ୍କ ସମୟ ନିଶ୍ଚିତ ଭାବରେ ଆଜି ଉଜ୍ଜଳମୟ ଅଛି। ବହୁତ ସୁନ୍ଦର ଦିନ ଅତିବାହିତ ହେବ। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଆଜି ଏ କାର୍ଡ଼କୁ ଦେଖିଲେ ଆପଣଙ୍କର ଯାହା ବି ଇଚ୍ଛା ସବୁ ଗୋଟି ଗୋଟି ହେଇକି ପୂରଣ କରିବାକୁ ଆପଣ ଚେଷ୍ଟା କରିବେ। ଆପଣଙ୍କର ଯାହା ବି ଅସୁବିଧା, ଯାହା ବି ସମସ୍ୟା ଥିଲା, ରେଜଲ୍ଟ ବହୁତ ଭଲ ଆସିବ। ଆପଣ ଭାବିପାରିବେନି ଏମିତି ଭଲ ଭଲ ଆସିପାରେ। ପରିଶ୍ରମ କଠିନ କରନ୍ତୁ, ଫଳ ଆପଣଙ୍କୁ ଦ୍ୱିଗୁଣିତ ମିଳିବ। ବହୁତ ଖୁସି ରହିବେ। ପରିଶ୍ରମ କରିଚାଲନ୍ତୁ। କଷ୍ଟ ସହିବାକୁ ଟିକେ ଅଛି। ପରିଶ୍ରମ ନ କରି ଫଳ ଆଶା କରିବା ବୃଥା। କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଯାହା ବି କାମ କରିବେ, ସୁନାମ ସଫଳତା ନିଶ୍ଚିତ ପାଇବେ। ଆଜି ଭଲ କିଛି ପ୍ରୋଜେକ୍ଟ ହାତକୁ ନେବାର ଯୋଗ କହୁଛି। ଡବଲ ଫଳ ବି ମିଳିବାର ଯୋଗ ବି କହୁଛି। ବ୍ୟବସାୟ ବଢ଼ାଇବାକୁ ଚାହିଁଲେ ଏହା ବହୁତ ଭଲ ଦିନ ମଧ୍ୟ ଅଛି। ଓ କହିବାର କଥା, ମୋର ପ୍ରିୟ ଧନୁରାଶି, ଆଜି ଭ୍ରମଣ ଯୋଗ ରହୁଛି। ବହୁତ ବୁଲାବୁଲି କରିପାରନ୍ତି, ଖୁସି ହେଇପାରନ୍ତି, ଏନ୍ଜୟ କରିପାରନ୍ତି। ୱାର୍କ ପ୍ଲେସ୍ ଫଙ୍କସନ୍ ପାର୍ଟି ହେଇପାରେ। ବିଦ୍ୟାର୍ଥୀମାନେ ରେଜଲ୍ଟ ଭଲ ଯୋଗ ରହୁଛି। ଆଉ ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲେ ବି ଖୁବ୍ ଶୀଘ୍ର ଭଲ ହେବ। ରିଲେସନ୍ କଥା କହିଲେ, ରିଲେସନ କଥା କହିଲେ ଲଭ୍ ରିଲେସନ ବହୁତ ଭଲ ରହିବ, ସବୁ ଇଚ୍ଛା ପୂରଣ କରିବେ। ବାହାଘର, ଏନଗେଜମେଣ୍ଟ ଏସବୁ ମଧ୍ୟ ଆପଣ ଯୋଗାଯୋଗ କରିପାରନ୍ତି। ତେଣୁ ମୋର ପ୍ରିୟ ଯାହାକି ଧନୁରାଶି, ଆଜି ଆପଣ ଏଇ ଭ୍ରମଣ କରିବେ, ବହୁତ ବୁଲାବୁଲି କରି ଖୁସି ରହିବେ। ସମୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ଅଛି, ଚିନ୍ତା କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମକର ରାଶି, ଏ ବହୁତ ଟ୍ୟାଲେଣ୍ଟ କାର୍ଡ଼। ଆପଣଙ୍କ ପାଖକୁ କିଛି ପଇସା ଆସିଛି କିମ୍ବା ଆସିବାର ଯୋଗ କହୁଛି। ଆପଣ ନୂଆ ନୂଆ କିଛି କାମ ଶିଖିବାକୁ ମନସ୍ତାପ କରୁଛନ୍ତି କିମ୍ବା ଶିଖୁଛନ୍ତି। କୌଣସି କାମ ଶିଖିବା ପାଇଁ ମନସ୍ତାପ କରୁଛନ୍ତି କିମ୍ବା କାମରେ ବ୍ୟସ୍ତ ରହିଛନ୍ତି। ଆପଣ ଯେଉଁ କାମ କରିବେ, ଭାବିଚିନ୍ତି କରନ୍ତୁ, ଯାହାଦ୍ୱାରା ଯେପରି କ୍ଷତି ନ ହୁଏ। ଆପଣ ଟିକେ ଯତ୍ନହୀନ ରହୁଛନ୍ତି ବର୍ତ୍ତମାନ, ଚଞ୍ଚଳତା, ସ୍ଥିରତା ମନରେ ଆସୁନାହିଁ। ଆପଣ ପ୍ରଥମେ ଶିଖନ୍ତୁ, ଶିଖିକି କାର୍ଯ୍ୟରେ କାର୍ଯ୍ୟ କରନ୍ତୁ, ସଫଳତା ଅବଶ୍ୟ ମିଳିବ। ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି ତା ନୂଆ ରିଲେସନ ହେଉ କିମ୍ବା ନୂଆ ସାଙ୍ଗ ହେଉ, ବ୍ୟବସାୟ ହେଉ, ବଡ଼ମାନଙ୍କର ମତାମତ ନେଇକି କରନ୍ତୁ। କାହିଁକି ନା ଆଜି ଘାତଚନ୍ଦ୍ର ଅଛି। ଏଇ ଘାତଚନ୍ଦ୍ରରେ ପ୍ରତିଘାତ ହେଇପାରେ। ତେଣୁ ଆପଣ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟକୁ ହଡ଼ବଡ଼ ନ ହୋଇ ଧୀର, ସୁସ୍ଥ, ସବଳ ମନରେ କାର୍ଯ୍ୟ କରନ୍ତୁ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନ ଆଜି କେହି ଆପଣଙ୍କୁ ନୂଆ ପାର୍ଟନର ସହିତ ସାକ୍ଷାତ ହେଇପାରେ। ଛାତ୍ରଛାତ୍ରୀମାନେ ନୂଆ ସାଙ୍ଗମାନଙ୍କୁ ଭେଟିବାର ଯୋଗ ବି କହୁଛି। କିନ୍ତୁ ଘାତଚନ୍ଦ୍ର ଯେହେତୁ ଅଛି, ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି ଧୀର ସ୍ଥିର ଭାବରେ ଆଗେଇବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଏ ବୃହସ୍ପତିଙ୍କର କାର୍ଡ଼ ଆସିଛି। ଆପଣଙ୍କର ଆସୁଥିବା ସମୟ କେହି ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ଯିଏକି ବହୁତ ଶକ୍ତିଶାଳୀ। ସେ ଆପଣଙ୍କ ଲାଇଫର ଏକ ଅଙ୍ଗ କହିଲେ ଚଳେ। ଆପଣଙ୍କର ଜୀବନକୁ ବଦଳାଇ ଦେବାର ଆଭାସ ବି ମଧ୍ୟ ତାଙ୍କଠାରୁ କିଛି ମିଳିବାର ଯୋଗ କହୁଛି। ମନ ଆତ୍ମତୃପ୍ତି ହେବାର କିଛି ଯୋଗ ପ୍ରାପ୍ତି ରହିଛି। ସନ୍ତାନ ନାହାନ୍ତି ଯେଉଁମାନଙ୍କ ଘରକୁ ନୂଆ ସଦସ୍ୟ ଭାବରେ କେହି ସନ୍ତାନ ଆସିପାରନ୍ତି, ବନ୍ଧୁ ମଧ୍ୟ ଆସିପାରନ୍ତି। ଯାହା ବି ହେଉ, ଆପଣଙ୍କୁ ଆଜି ଖୁସି, ଖାଲି ଖୁସି ହିଁ ଅଛି ଆପଣଙ୍କ ପାଇଁ। ଘର, ପରିବାର, ଦାମ୍ପତ୍ୟ ଜୀବନ ଅତି ଉତ୍ତମ ଅଛି। ଲଭ୍ ରିଲେସନ ବହୁତ ସୁନ୍ଦର ରହିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ପାଇବାର ସଫଳତା ହାତକୁ ଆଣିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କୁମ୍ଭ ରାଶି, ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ନେଇ ଆପଣ ସିଦ୍ଧି ଯୋଗ ଅଛି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିବାର ମଧ୍ୟ ରହିବ। ମନ ତେଣୁ ଖୁସି ରହିବ, ମନ ଫ୍ରି ରହିବ, କିଛି ବି ସନ୍ଦେହ କରିବାର ନାହିଁ। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଇଏ ରାହୁଙ୍କର କାର୍ଡ଼ ଆସିଛି, ପଜିଟିଭ କାର୍ଡ଼ ଅଛି ଅବଶ୍ୟ। ଧନ, ମାନ, ସମ୍ମାନ, ମର୍ଯ୍ୟାଦା ଅବଶ୍ୟ ରହିପାରେ, କିନ୍ତୁ କୌଣସି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ଆଜି ଆପଣ ବିଶ୍ରାମ ନେବା ଆବଶ୍ୟକ ଅଛି। ଆରାମ କରନ୍ତୁ, ଠିକ୍ ହେଇଯିବ। ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ, ରିଲେସନସିପ୍ ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ, ମନ ହାଲକା ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ। ଆଉ ଏ ରାହୁଙ୍କର କାର୍ଡ଼ ପଜିଟିଭ କାର୍ଡ଼ ଯେହେତୁ ଅଛି, ଆପଣଙ୍କ ପାଖରେ ଗୋଟେ ସମ୍ମାନ ରହିବ, ସବୁ କିଛି ରହିବ। କୌଣସି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଶୀଘ୍ର ସଫଳତା ମିଳିବ। କ୍ୟାରିୟରରେ ବହୁତ ଭଲ ରହିବ। ଯାହା ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଆପଣ ଟିକେ ବିଶ୍ରାମ ନେବା ଆବଶ୍ୟକ କରୁଛି। ବିଶ୍ରାମ ନେଲେ ଯାଇକି ସଫଳତା ଆପଣଙ୍କୁ ମିଳିବ। ଆଉ ମନେ ରଖନ୍ତୁ, ଯଦି ଆପଣ ନିଜର ଅଳସୁଆମି, ନିଜର କୋଢ଼ିଆମି, ନିଜର ଏସବୁ ପ୍ରଭାବକୁ ଆପଣ ଆଜି ଦମନ ନ କରିବେ, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ହାନି ଯୋଗ ରହିବ, ପ୍ରତ୍ୟେକ କାର୍ଯ୍ୟରେ ପରାସ୍ତିତ ହେବେ। ତେଣୁ ନିଜେ ଅଳସୁଆମି ତ୍ୟାଗ କରନ୍ତୁ, ମନର ଜୋଶ ରଖନ୍ତୁ, ଆଗକୁ ପାଦ ବଢ଼ାନ୍ତୁ। ଦେଖିବେ ଦିନ ନିଶ୍ଚିତ ଭାବରେ ଭଲ ଦିନ ରହିବ, ଭଲ ସମୟ ଆପଣଙ୍କ ପାଇଁ ଅତିବାହିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ବିଷୟରେ ସଂକ୍ଷେପରେ ଆପଣମାନଙ୍କୁ ବାର୍ତ୍ତା। ତେବେ ମୋର କହିବାର କଥା, ମୋର ପ୍ରିୟ ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ପ୍ରଥମରୁ ଯେଉଁ ମୁଁ କହୁଛି, ତିଥି, ନକ୍ଷତ୍ର କିମ୍ବା କିଛି ଜନମଙ୍ଗଳ କାର୍ଯ୍ୟକ୍ରମ କିମ୍ବା ଦିନଚର୍ଚ୍ଚା ବିଷୟରେ ଯାହା ମୁଁ ଆଲୋଚନା କରୁଛି, ତାକୁ ଆପଣମାନେ ନିତ୍ୟାନ୍ତ ଭାବରେ ଜାଣିବା ଆବଶ୍ୟକ ଅଛି। ତାପରେ ଆପଣ ନିଜ ନିଜର ରାଶି ଦେଖିପାରିବେ। ମନେ ରଖନ୍ତୁ, ଯେଉଁମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ନିଜର ମନ କଥା ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଓ ଏଇଠି 12-15 ଦିନ ହେବ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଇପାରୁନି। ଚେଷ୍ଟା କରିବି ଆଜି କଥା ହେବା ପାଇଁ। ଯେହେତୁ ସାମର୍ଥ୍ୟ ଟିକେ ସରି, ମାନସିକ ଟେନସନ୍ ରହୁଛି, ମୁଁ ସେଥିପାଇଁ ସମୟ ଦେଇପାରୁନି। ତେଣୁ ଆଜି ମୁଁ ଚେଷ୍ଟା କରିବି। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଶନିବାର, ରବିବାର ଟ୍ରାଏ କରୁଥିବେ, ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ ଆପଣଙ୍କର ହେଇପାରିବ। ଆପଣଙ୍କର ଜନ୍ମକୁଣ୍ଡଳୀର ବିବରଣୀ ନିଶ୍ଚିତ ଭାବରେ ଭଲ ମନ୍ଦ ସିଧା ମୋ ସହିତ ଜାଣିବାକୁ ଚେଷ୍ଟା କଲେ ଜାଣିପାରିବେ।